ଦେଖନ୍ତୁ, ଏଇଠି ଆମେ ଯାଉଛୁ ଘରକୁ। ଏଇଠି ଅଛି ଆମ ରାଣୀ। କିରେ, କଣ କିରେ, କଣ କିରେ ପାକନା? ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସୋ ମୁଁ ହେଉଛି ଆପଣଙ୍କ ଡିରେକ୍ଟର ସନ୍ତୋଷ। ସୋ ଆଜି ଆମେ ଯାଉଛୁ କୁଆଡ଼େ? କାଲି ରାତିରେ ଲେଟ୍ ନାଇଟ୍ ସୁଟ୍ ହେବା ପରେ ଆମେ ସକାଳୁ ସକାଳୁ ଆସିକି ଘରେ ପହଞ୍ଚିକି ଫ୍ରେଶ୍ ହେଇକି ଆମେ ଯାଉଛୁ। ଏଇଠି ଦେଖନ୍ତୁ, ଆଜି ରାଜା, ଆଜି ଆପଣଙ୍କ କ୍ୟାରେକ୍ଟରଟା?
ନମସ୍କାର, ମୁଁ ଆପଣଙ୍କ ଟ୍ରାଭେଲର ରାଜା, ମୁଁ ଆସୁଅଛି।
ଟ୍ରାଭେଲର?
କାଲି ଥିଲା କଣ ଡକ୍ଟର ରାଜା।
ଟ୍ରାଭେଲ, କାଲି ଆମ୍ବୁଲାନ୍ସ ଡକ୍ଟର ରାଜା।
ନମସ୍କାର। ମୁଁ କାଲି ଥିଲି ଆପଣଙ୍କର ଆମ୍ବୁଲାନ୍ସ ଡକ୍ଟର ରାଜା, ମୁଁ ଏବେ ଅଛି ଟ୍ରାଭେଲର ରାଜା, ମୁଁ ଆସୁଅଛି।
ଆଗରେ ବସୁଛି। ଟ୍ରାଭେଲର ରାଜା, ଟ୍ରାଭେଲର ନା ୱାଗନର ରାଜା? ହଁ, ଏବେ ପାର୍କିଂ ବୟ ରାଜା। ତ ଆମେ ହେଇଥିଲା ସୁଟିଂ, ଯେଉଁଥିରେ କି ମୋତେ ଆସିଷ୍ଟ କରିଥିଲେ ଆମର ରାଜା। ତ କେମିତି କ'ଣ ତାଙ୍କୁ ଫିଲ୍, ପ୍ରଥମ ଥର ସେ ଆସିଷ୍ଟ କରୁଛନ୍ତି, ତ କେମିତି କ'ଣ ତାଙ୍କୁ ଫିଲ୍ ହେଲା, କେମିତି କ'ଣ କାମ ଶିଖିଲେ, କ'ଣ ନ ଶିଖିଲେ, କ'ଣ ହେଲା କ'ଣ ନାହିଁ, ସୁଟିଂ ସେଟ୍ର ମାହୋଲ ଘମାଘୋଟଟା ସେ ଆପଣମାନଙ୍କୁ କହିବେ।
ନମସ୍କୃତ୍ୟମ, ନମସ୍କୃତ୍ୟମ। ଆଜି କାଲି ଯେଉଁ ସୁଟିଂଟା ଆମର ହେଲା, ଆମର ଗୋଟେ କାଲି ଆକ୍ଚୁଆଲି ଗୋଟେ ଆର୍ଟ ସୁଟ୍ ଥିଲା, ଗୋଟେ ମେଡ଼ିକାଲର ଗୋଟେ ଆର୍ଟ ସୁଟ୍ ଥିଲା। ସେଟା କି ଆମର ଇଣ୍ଟରନ୍ୟାସନାଲ ଜାଗାରେ ବାଜିବ ଏଟା, ମାନେ ଡିସପ୍ଲେ ହେବ, ଡିସପ୍ଲେ ଭାଇ ହେବ ତ ଏଟା? ଡିସପ୍ଲେ ହେବ, ହଁ।
ବାଜିବ,
କାଲି ଫାଷ୍ଟ ମୋର କାଲି ଫାଷ୍ଟ ଏଡି ଭାଇଙ୍କ ସହ, ମୋ ଗୁରୁ ହେଲା। ମାନେ ଏକ୍ସପିରିଏନ୍ସ ତ ଭଲ ଥିଲା, ଫାଷ୍ଟ ଯେହେତୁ ମାନେ ଟିକେ ନର୍ଭସନେସ୍ ଥିଲା, କିନ୍ତୁ ନର୍ଭସନେସ୍ଟା ଏମିତି ହେଲା କି ନର୍ଭସନେସ୍ ଉଡ଼ିଗଲା। ମାନେ କାମରେ ମାନେ କାଲି ଏମିତି ହେଲା, ମାନେ ଅଲଗା ପ୍ରକାର ସିଚୁଏସନ୍ ପୁରା କାଲି। ମାନେ କାଲି ଆମର ସମସ୍ତଙ୍କର କଲ୍ ଟାଇମ୍ ଥିଲା 5ଟା, କିନ୍ତୁ ମୋର କଲ୍ ଟାଇମ୍ ଥିଲା କେତେଟା? ତା ପୂର୍ବ ଦିନ ରାତି 10ଟାରେ।
ରାତି 10ଟାରୁ।
ରାତି 10ଟାରେ ସ୍କ୍ରିପ୍ଟ ଆସିଲା, ସେଇଠୁ ପଢୁଛି। ମାନେ ଆମର ପ୍ୟାକଅପ୍ ହେଲା କି ରାତି 12ଟାରେ ପ୍ୟାକଅପ୍ ହେଲା। ମାନେ ମୋର କଲ୍ ଟାଇମ୍ ହେଲା ରାତି 10ଟାରୁ, ମୁଁ 10ଟାରୁ ରେଡ଼ି ହେଇକି ଥିଲି।
ତ ତମେ ବହୁତ କିଛି ଶିଖିବାକୁ ପାଇଲ ତ?
ହଁ, ବହୁତ କିଛି ଶିଖିବାକୁ ତ ପାଇଲା ପାଇଲା ନା, ପାଇଲି।
ନୂଆ କଷ୍ଟ୍ୟୁମ୍ ପିନ୍ଧିକି, ନୂଆ ଡ୍ରେସ୍ ପିନ୍ଧିକି ବାହାରିକି ଆସିଲା।
ନମସ୍କାର, ମୁଁ ଆପଣଙ୍କର କଷ୍ଟ୍ୟୁମ୍ ରାଜା, କଷ୍ଟ୍ୟୁମ୍ ଚେଞ୍ଜ।
ଭଲ ଲାଗୁଛି। ରାଗ ପକେଇବେନି, ଦେବେ ଆଉ ତିନିଟା। ମୁଁ ବି ଖାଇଦେବି, ଭୋକ କଲା।
ନମସ୍କାର, ମୁଁ ଆପଣଙ୍କର କଷ୍ଟ୍ୟୁମ୍ ରାଜା, ମୁଁ ଆସୁଅଛି।
ଦହିବରା। ରାଣୀ ଆଉ ରାଜା ପଛରେ ବଇଛନ୍ତି।
ଏ ଭାଇ, ସତ କଥା।
ନିଜର ପ୍ରେମ।
ରାଜା।
ଏପଟେ ମିଷ୍ଟର ଅଭି।
ମୁଁ ଅଭି।
ନମସ୍କାର, ମୁଁ ଆପଣଙ୍କର ସିଙ୍ଗର ରାଜା।
ମୁଁ ସିଙ୍ଗର ରାଜା।
ନମସ୍କାର, ମୁଁ ଆପଣଙ୍କର ସିଙ୍ଗର ରାଜା, ମୁଁ ଆସୁଅଛି ଏଇ ସାଙ୍ଗେ ସାଙ୍ଗେ ଜଗତସିଂହପୁରକୁ ହେଲା। ମାନେ ଜଷ୍ଟ ପହଞ୍ଚିଛି, କାରଣ ମୋ ମନରେ ବହୁତ କିଛି କ୍ଷୋଭ ଅଛି, ବହୁତ କିଛି ଦୁଃଖ ଅଛି, କାରଣ ମୁଁ ଯୁଆଡ଼େ ହିଁ ଯାଉଛି କେବଳ ମୋର ମାନେ ସବୁ ଜିନିଷକୁ ମାନେ ସବୁ ଅନ୍ୟ ମାନେ ଅନ୍ୟ ଲୋକ ନେଇଯାଉଛନ୍ତି।
ଯଦି କେହି ଅଛନ୍ତି।
ଆଉ ମାନେ ବହୁତ ଅନ୍ୟ ଲୋକ ମାନେ ମୋ ପଛରେ ସବୁ ପଡୁଛନ୍ତି, ମାନେ ଅନ୍ୟ ଲୋକ ହେଲା, ମାନେ ମୁଁ କାହାକୁ ଇଣ୍ଡିକେଟ୍ କରି କହୁନି, ବହୁତ ଅନ୍ୟ ଲୋକ, ମାନେ ଅନ୍ୟ ଲୋକ, ମାନେ ଅନ୍ୟ ମାନେ ନିଜରକୁ ଏଇ ଆଙ୍ଗୁଳିଟା ନିଜକୁ ଆସେ ନିଜ ଆଡ଼କୁ, ଅନ୍ୟ ମାନେ ଅନ୍ୟ ଲୋକ ମାନେ ମୋ ଜୀବନକୁ ବହୁତ ବର୍ବାଦ କରିଦଉଛନ୍ତି।
ଆଉ ତୋର ଅନ୍ୟଟା କୁଆଡେ?
ଅନ୍ୟ ଲୋକ, ଅନ୍ୟ ଲୋକ, ଅନ୍ୟ ଲୋକ ନେଇଯାଉଛନ୍ତି। ତାପରେ ମୋର କହିବାର ଅଭିପ୍ରାୟ କି ଯେ ମାନେ ମୁଁ ଗୋଟେ ଯାହାକୁ ମାନେ ଗୋଟେ ସିଷ୍ଟମ, ମାନେ କଣ ସିଷ୍ଟମ ଆପଣ ଅଲଗା, ମୁଁ ଗୋଟେ ଯାହା ଗୋଟେ ମାନେ ଗୋଟେ ଶିଖେଇଲା ବେଳକୁ ମାନେ ଅନ୍ୟ ଲୋକ ମୋ ଲୋକ ନେଇଯାଉଛନ୍ତି, ମୋ ନିଜ ଜିନିଷକୁ ଅନ୍ୟ ଲୋକ ନେଇଯାଉଛନ୍ତି। ମାନେ ମୋର କହିବା କଥା କି ମାନେ ସେଥିପାଇଁ ଗୋଟେ ଗୀତ ଡେଡିକେଟ୍ କରୁଛି, ସଙ୍ଗ ର ମ୍ୟୁଜିସିଆନ। ହଁ, ହେ, କାଇଁ ହଉନି? ଏଇ ଯୋଉ, ଆମର ସଙ୍ଗଟା ହଉଛି ଅନ୍ୟ ଲୋକଙ୍କ ପାଇଁ। ଏଇ ସମୟ ତ ମାନେ ଆପଣ ମାଇଣ୍ଡ କରିବେନି, କାରଣ ମୋ ଏକ୍ଜାକ୍ଟଲି ଏଇ ପୋଜିସନଟା ମୋର ଏବେ ଭାଇବ୍ରେସନ ମୋଡ଼ରେ ଅଛି, କିଛି କାମ କରୁନି। କାରଣ କ୍ରାଉଡଲି ଫିଲ୍ରେ ମୁଁ ମୋର ହାଇ ବଜେଟର କଥାବାର୍ତ୍ତା କରୁଛି ନା ଏବେ, ନା ସରି, ଏଟା କ'ଣ ଭାଇ କୁହନ୍ତି ଯେ ବଡ଼ ଜୋର କଥାବାର୍ତ୍ତା କ'ଣ କୁହନ୍ତି, ଜୋର କଥାବାର୍ତ୍ତା କରୁଛି।
ହାଇ ବେସ୍, ହାଇ ବେସ୍।
ହାଇ ବେସ୍, ମାନେ ମୋର ଟିକେ ବେସ୍ ଲେଭେଲ ଟିକେ ଅଧିକ ହେଇଯାଇଛି ନା, ମାନେ ରାଟା ପାଉନି, ପାଇବ ଦିନେ ନା ଦିନେ ପାଇବ, ଅନ୍ୟ ଲୋକଙ୍କ ନଜର ଆସିଲେ ପାଇବ।
ଦାନ୍ତ ସଫା କରା ଜିନିଷ ଟିକେ ନେଇଥାନ୍ତେ।
ସେଥିପାଇଁ ମୁଁ ଗୀତଟା ଗାଉଛି। ଓ ଓ, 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 ଯେଉଁ ପ୍ରେମ ଥିଲା ମୋର ଭାବି।
ଲାଗେ ଆଜି ପ୍ରେମର ସେବତୀ ଘର। ଏମିତି ଏଇ ସମୟ ବଦଳି ଦେଲା ପରିଚୟ, ନିଜର ପ୍ରେମକୁ ନିଜେ, ନା ନା, ସରି ସରି ସରି, ନିଜର ପ୍ରେମକୁ ଆଉ କିଏ କରିଦେଲା ମୋଠୁ ପର। ଏମିତି ଏଇ ସମୟ ଏ ଜୀବନର ବନ୍ଧନ ସମସ୍ତଙ୍କୁ ନେଲା ଅଭିଜୀବନ, ସରି, ଏ ଜୀବନର ବନ୍ଧନ ସମସ୍ତଙ୍କୁ ନେଲା ଅଭିର ମନ। ସେ ହସ କାନ୍ଦ, ସରି, କାନ୍ଦ ନାହିଁ, ସେ ହସ ଖୁସି, ସେ ମୋ ଦୃଷ୍ଟି ଓ ସବୁ କିଛି ଆଜି ସବୁ ପଳେଇଲା। 22 ପାହାଚେ, 22 ପାହାଚେ ଖେଳିବ।
ଭାଇ, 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 ଏଇଟା କୋଉଠୁ ଆଇଲା ଭାଇ?
ମୀନା ନା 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 ନା, ତାକୁ ଏ ଦୁନିଆ ପ୍ରେମ କୁହେ, ତାକୁ ଏ ଦୁନିଆ ପ୍ରେମ କୁହେ।
ଆରେ ଯାତ୍ରାରେ ଯୋଉ ଫାଷ୍ଟ ଯୋଉ ଆଙ୍କରିଂ ଆସିକି କରନ୍ତି, ଯୋଉଟା କୁହନ୍ତି, ଯୋଉ ଗୋଟେ ଲାଇନ୍ସ କଣ ରାଜା?
ଲା, ଲା, ହୋ, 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 ହା, ହା, ହା।
ଯାତ୍ରା ଲାଇନ।
ନାଇଁ ନାଇଁ, ଯାତ୍ରା ଲାଇନ୍ କହିବାକୁ ଯୋଉ ଫାଷ୍ଟ ଆସି ଯୋଉ ଗୋଟେ ଢଗ ଭଳିଆ।
ହୋ ହୋ, ଲାଷ୍ଟ ନା, ହୋ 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 ହୋ, ଲା ଲା ଲା, ହୋ ହୋ ହୋ, ଚାନ୍ଦିନୀ ରାତିରେ ଚାନ୍ଦିନୀ ଉପରେ, ସରି, ତା ବଦଳ ବସିବା ସ୍ୱସ୍ତିକ ଷ୍ଟୁଡିଓରେ,
ମେକଅପ୍ ରୁମରେ,
ସେ ସେଟ୍ ଭିତରେ, ମେକଅପ୍ ରୁମରେ ଜଣେ ଥିଲା କିଏ ରେ? ମତେ କାହିଁକି ସବୁ କହୁଛନ୍ତି ରେ?
ହାୟ କି ସିନ୍ ରେ!
ହାୟ କି scene ରେ!
ମୁଁ ତାକୁ ଦେଖିଦେଲା।
ଆଜି ଅଭି ଆଉ ରାଜା ଆସିଛନ୍ତି ଆମ ଘରକୁ, ଆମ ଗାଁ ଘରକୁ। କେମିତି କ'ଣ ଲାଗୁଛି? ଆମ ତମ ସେପଟର ସାଇଡ଼ର ତ ଗାଁ ତମେ ଯାଇଛି, ଭଲ ନେଚର ସବୁ। ଆମ ଏପଟ ସାଇଡ଼୍ ତମ ଗାଁ ସବୁ କେମିତି କ'ଣ ଲାଗୁଛି ଆମ ଆସିକି?
ମୁଁ ଫାଷ୍ଟ ଗୋଟେ କଥା କହିବି।
ହଁ।
ଗାଁ ଯେତେ କଥା ପରେ କହିବି। ଏଇଠି ଯେବେ ଛିଡ଼ା ହେଇଛି ଏବେ, ଏଇଠିକା ନେଚର କଥା ମୁଁ କହୁଛି। ମାନେ ଏତେ ରେଣ୍ଡମ ଜାଗାଟା, ମାନେ ବଢିଆ ଲାଗୁଛି। କି ସୁନ୍ଦର ପରିବେଶ ଦେଖନ୍ତୁ, କି ସୁନ୍ଦର ଅତି ମନଲୋଭା ଭର ଦୃଶ୍ୟ, ଆଉ ମନକୁ ଅତି ଆଚମ୍ବିତ କରୁଛି ଏବଂ ମନକୁ ମୋହି ହେଇଯାଉଛି। ମାନେ ବଢିଆ ଲୋକେସନ, ପୁରା ଏକ୍ଜାକ୍ଟ ଲୋକେସନ, ପୁରା ପରଫେକ୍ଟ ଭ୍ୟୁ, ବଢିଆ ଲାଗୁଛି। କି ଗୁଆ ଗଛ ଦେଖିପାରୁଥିବେ, ଗୁଆ ଗଛ ପ୍ରବଳ, ମାନେ ପୁରା ଏବେ ଯୋଉ ଲାଇନ୍ ଲାଗିନି, ଭଲ ଲାଗୁଛି actually।
ମୁଁ ଜନ୍ମ ହେଲା ଦିନଠୁ କେବେ ଜଗତସିଂହପୁର ଆସିନଥିଲି।
ବାସ୍ ବାସ୍।
ଆଜି ଜଗତସିଂହପୁର ଆସିକି ମତେ ବହୁତ ଖୁସି ଲାଗିଲା। ଆଉ ମୁଁ ଗାଁକୁ ଯେତେବେଳେ ଏଣ୍ଟ୍ରି କଲି, କେବଳ ଦେଖିଲି ଗୁଆ ଆଉ ଗୋଟେ ବହୁତ ଭଲ ଜିନିଷ ରହିଯା।
ଗୁଆ ଗଛ, କେବଳ ଗୁଆ। କେବଳ ଗୁଆମୟ, ଗୁଆମୟ।
ଆଉ ଗାଁ ସାରା ଯେତିକି ଗୁଆ ଗଛ ନଥିଲା, ଭାଇଙ୍କର ଘରେ ସେତିକି ଗୁଆ ଗଛ। ମାନେ ଘର ରହୁଛି ମିଡିଲରେ, ତାର ଚତୁଃପାର୍ଶ୍ୱରେ କେବଳ ଗୁଆ ଗଛ ହିଁ ଗୁଆ ଗଛ।
ସେ ଚତୁଃପାର୍ଶ୍ୱରେ ଥିବା ମନୋଲୋଭ ଦୃଶ୍ୟକୁ ଦେଖିବା ପାଇଁ ଆମ ମନେ ଅତ୍ୟଧିକ ଖୁସି ଅନୁଭବ ହେଉଛି ଏବଂ ଏଇ ଗୁଆ ଗଛର ମାନେ ମାହାତ୍ମ୍ୟ କହିଲେ କ'ଣ ନ ସରେ। ବହୁତ ମାନେ ସୁନ୍ଦର ଲାଗୁଛି। Exactly point to be location of the
ଆମର ଖାଇବା ହେଉଛି ଏଠି ପଖାଳ। ପଖାଳ ସାଙ୍ଗକୁ ଏଠି ଅଛି ମାଛ ଗୋଟା ପୁରା ପୁରା ଭାକୁର ମାଛ, କାକୁଡ଼ି। ଏପଟେ ହେଉଛି ଆମର ଛୁଇଁ ଆଳୁ, ମୁଁ ଖାଏ ନାହିଁ, ଛୁଇଁ ଆଳୁ ବେସର, କଦଳୀ ଭଜା, ଆଳୁ ଚକଟା, ବାଇଗଣ ଭଜା, ଏଟା ଶାଗ, ଏଟା ହେଲା ଟମାଟୋ। ହେଲା, ଏତିକି ହେଉଛି ବର୍ତ୍ତମାନ ଖାଇବା। ତମେ ଖାଇବନି ଅବି? ମାଛ ଖାଇବଟି?
ହଁ, ମୁଁ ମାଛ ଖାଇବି।
ଆଁ?
ମୁଁ ମାଛ ଖାଇବି, କିନ୍ତୁ କାହାକୁ କହିବେନି।
ମାଛ ନା, କାହାକୁ? ଓହୋ, କେହି କାଣିବେନି। ଏ ରାଜା ତ କ'ଣ କାହିଁକି ମୁଁ ଚଟେଇ, ମୁଁ ଚାଲ, ମୁଁ ସେମିତି ବସିବି।
ଚଟରେ ବସନ୍ତୁ ଭାଇ।
ନା ନା, ମୁଁ ଏମିତି ବସିବି, ବସ।
ବାସ୍ତୁଶାସ୍ତ୍ର କହୁଛି।
ବସ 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 ବସ। हाँ, तुम क्या खा रहे हो राजा?
ମୁଁ ଖାଉଛି ଆଜି ବିଷ୍ଣୁ, ସରି, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଟ୍ୟୁ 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 ଅନୁଛି ବଢିଆ।
ଭାଉଜ।
ପଖାଳଟା ଗୋଟେ ଦେଖନ୍ତୁ, ଦେଶୀ ପଖାଳ।
ରାତି ପଖାଳ, ସକାଳ ଭାତ ତ।
ରାତି ଭାତ ହେଇଥିଲେ କ'ଣ ଖାଇନଥାନ୍ତ?
ମୋଟା କରିଦେବ। ଏଇଟା ବାଇଗଣ।
ରାଜା ଖାଉଛି ପୁରା ପିଓର ଭେଜ୍।
ନମସ୍କାର, ମୁଁ ଆପଣଙ୍କର ଭେଜିଟେରିଆନ ରାଜା।
ଖାଇ
ଆଜି ସଣ୍ଡେ ଭେଜିଟେରିଆନ ରାଜା। ସରି ସରି, କଟି କଟି ଆଉ ଥରେ।
କଟିଟା ଆଉଥରେ ନାହିଁ।
ଆଉ ଥରେ ସାର୍।
ଆମେ ଖାଉଛୁ ମାଛ, ମାଛ।
ମୁଁ ଏଭଳିଆ ଖାଦ୍ୟ ଦେଖିକି ମନା କରିପାରିଲି ନାହିଁ।
ଅଭିରାଜ ମାଛ। ରାଜା ଖାଉଛି ଭେଜ୍। କେମିତି କ'ଣ ଲାଗୁଛି ଖାଇବା? ଭଲ?
ଅତି ସୁନ୍ଦର ଭାଇ।
ରାଜା।
ବଢିଆ।
खाना अच्छा लग रहा है?
ଫାବୁଲସ।
ହଉ, ରାଣୀର ହେଉଛି ଆଳୁ ଚକଟା ଭାତ। ମୁଁ ଆଜି ଅଭିର କିଛିଟା ପୁରୁଣା ଫଟୋ ଦେଖେଇବି।
ଯ।
ଅଭିର ପୁରୁଣା ଫଟୋ ଦେଖିବେ।
ଭାଇ, ମୁଁ ଦେଖାଉଛି, ପ୍ଲିଜ କାହାକୁ ଦେଖେଇବେନି।
ନାଇଁ, ମୁଁ କାହାକୁ କ'ଣ ଦେଖେଇବି? ମୁଁ ପୁରା ପାଗୋଲ ପାଗୋ। ଏ ଦେଖନ୍ତୁ, ଇଏ ହେଉଛି ଗୋଟେ ରୋଗା। ଇଏ ଆସ୍କା ପଟି ମାରି ସାରିଲା ପରେ ପିଲା ଯେତେବେଳେ ଏଇ ଫଟୋ ମୁଁ ଟିକେ ବର୍ଣ୍ଣନା କରିବାକୁ ଚାହୁଁଛି। ଏଇ ଫଟୋଟା ହେଉଛି, ଦେଖନ୍ତୁ, ଯେତେବେଳେ ଘର ଛାତ ପକେଇକି ଆସିଲା ପରେ ଲୋକ, ଇଏ ଲୋକଟି ଏବେ ବର୍ତ୍ତମାନ ଜଣ ଘର ଛାତ ପକେଇକି ଆଇଛି, ସେ ନମ୍ବର ୱାନ୍ ଟି ବାଡ଼େଇ ଦେଇଛି ୟାକୁ।
ଆଉ ଦିଅ।
ଏଇଟା ହେଲା ଛାତ ପକେଇ, ଦେଖନ୍ତୁ, ତୁ କହିଦେ ଛାତ ପକେଇ, ଏଇଟା ଛାତ ପକେଇବା ମୁହୂର୍ତ୍ତରେ, ଛାତ ପକେଇଲା ବେଳେ।
ମୋର ଗୋଟେ ଆଇଟମ୍ ପାଉନି, ଆଇଟମ୍ କୋଉଟା ରଖିଦେଇଛି ମୁଁ ଜାଣିପାରୁନି।
ଏଇ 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 ସମସ୍ତଙ୍କୁ ଆସ୍କା ଫଟି ମିଳିଛି, ଆକୁ ମିଳିନାହିଁ। ଇଏ ତ ଶାନ୍ତଶିଷ୍ଟ ପିଲା ଭଳିଆ ଦେଖାଯାଉଛି। ରାଜା ଦେଖାଯାଉଛି ଶାନ୍ତଶିଷ୍ଟ ପିଲା ଭଳିଆ।
ମୁଁ କଣ ମୁଁ କଣ ସେୟା ନୁହେଁ କି?
ହଁ। ହଁ, ତମେ ରାଜା କେମିତି ବସୁଛି ଦେଖୁନ।
ହାୟ ରେ ହାୟ ହାୟ।
ସାଙ୍ଗ, ଗୀତ କଣ ତ ପାଟିକି ଆଇଲେଣି ଏଥର। ଆଁ, ଆରେ ଓହୋ କିଛି।
ଆମେ ଜଗତସିଂହପୁର ବର୍ତ୍ତମାନ ଯାଉଛୁ, ପୁଣି ଆଉ ତ ରିଟର୍ନ ଭୁବନେଶ୍ୱର। ଭୁବନେଶ୍ୱର ଗଲା ପରେ ଆସିବେ ପୁଣି ରୁମକୁ ଜଣେ ଭାଇ।
ଆଉ ଆମେ ଆଜି କରିବୁ ଘମାଘୋଟ।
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 ସେ ବର୍ତ୍ତମାନ ଦେଖିବାକୁ ଘମାଘୋଟ ଶ୍ରେୟା ଟକିଜ୍। ସୋ ବହୁତ ଦିନ ପରେ ବହୁତ ଦିନ ବହୁତ ଦିନ ନାଇଁ ନାଇଁ, ବହୁତ ଦିନ ପରେ ଆମେ ଆସିଛେ, ବହୁତ ଦିନ ପରେ ଆମେ ଆସିଛେ ଫିଲ୍ମ ଦେଖିବାକୁ।
ଘମାଘୋଟ।
ଆଉ ଘମାଘୋଟ ଫିଲ୍ମଟି ଆମ ଟିମ୍, ଯେହେତୁ ନିଜ ଟିମ୍ ଆମର କରିଛନ୍ତି, ଆମ ରାଜା ଭାଇ, ଆମ ଦୀପକ ଭାଇ, ଆମର କୌଶିକ ସାର୍, ତାପରେ ଆମର ଏଣ୍ଟାୟାର ଟିମ୍, ସନୋଜ, ମିଷ୍ଟର ରାଉତ ଆଉ ଶୈଳେନ୍ଦ୍ର, ଆମର ଟିମ୍ ସବୁ କରିଛନ୍ତି। ସୋ ମୁଁ ଫିଲ୍ମଟି ଏଇଥିପାଇଁ ଦେଖିବାକୁ ଆସିଲି। ଆଉ ଏଥିରେ ଗୋଟେ ସରପ୍ରାଇଜ୍ ଅଛି ଯେ ଘମାଘୋଟ ଫିଲ୍ମରେ ଗୋଟେ କ୍ୟାରେକ୍ଟର ଏଣ୍ଟାୟାର ଭଏସ୍ ମୁଁ ଦେଇଛି, ସେଇଥିପାଇଁ ଆମେ ଆସିଛୁ ଦେଖିବା ପାଇଁ। ଆଉ ଆମ ଟିମ୍ ଏଥିରେ ଅଛନ୍ତି, ମୋ ସହିତ ଆସିଛନ୍ତି ଆର୍ଟିଷ୍ଟ ରାଜା।
ନମସ୍କାର, ମୁଁ ଆପଣଙ୍କର ଥିଏଟର ରାଜା। ମୁଁ ଆଜି ଆସିଛି ସିନେମା ହଲ୍ ଦେଖିବାକୁ ଘମାଘୋଟ।
ତ ଫିଲ୍ମଟି ଦେଖିବା ଆଣ୍ଡ ସ୍ପେଶାଲି ମୁଁ ଏଇ ଫିଲ୍ମର ଗୋଟେ ରିଭ୍ୟୁ ମୋ ଚ୍ୟାନେଲରେ ଦେବି, କେମିତି କ'ଣ ଲାଗିଲା ମୋତେ ଆଉ ମୋ ଭାଇମାନଙ୍କୁ। ସ୍ପେଶାଲି ମୁଁ ଗୋଟେ ରିଭ୍ୟୁ। ଏଇଠି ଆମ ସହିତ ଅଛନ୍ତି ମିଷ୍ଟର ଅଭି ବି।
ମିଷ୍ଟର ଅଭି ଅଛି ଏଠି।
ରାତି ସେ କଳା ଚଷମା ଗୋଟେ କାହିଁ ପିନ୍ଧୁଛ?
ଭାଇ, ଏଇଠି ଲାଇଟ୍ ଜଳୁଛି ବା। ଏଇ ଯୋଉ କଣ କହୁଥିଲ?
Light ଜଳୁଛି।
ହଁ, ମୁଁ ଏଇ ଘମାଘୋଟ ଡ୍ୟାନ୍ସ କରି କରିକା ମୁଁ ପୁରା ଇନ୍ସପାୟାର ହେଇଯାଇଛି, ତ ସେଥିପାଇଁ ଆଜି ଦେଖିବା ପାଇଁ ଆସିଛୁ ଶ୍ରେୟା।
ଘମାଘୋଟରେ ଏ ଯୋଉ ଶୁଣନ୍ତୁ ଭାଇ, ମୁଁ ଘମାଘୋଟ ଯୋଉ ବିଜିଏମ୍ ନୁହଁ, ସେ ବିଜିଏମ୍ ପୁରା ଇନ୍ସପାୟାର ହେଇଯାଇଛି।
ଦେଖିବା। ହଉ, ଫିଲ୍ମ ଦେଖିବା। ମୁଁ ସ୍ପେଶାଲ ଗୋଟେ ରିଭ୍ୟୁ ଏ ଫିଲ୍ମର ଗୋଟେ ପକେଇବି। Let's watch.